ନାମ ଜପିଲେ ମିଳୁଛି ବିଧା ଗୋଇଠା ଠେଙ୍ଗା ପାହାର। ଏ ତ କଳିଯୁଗ ନୀତି, ଖସି ଯାଉଛି ଦୋଷୀ, ଭକ୍ତ ପାଉଛି ଶାସ୍ତି। ଓମ୍ ଶାନ୍ତି ଆଶ୍ରମରେ ପଶି ଗୁରୁମାଙ୍କୁ ବାନ୍ଧି ଦରମରା କରିଦେଲେ ଦୁର୍ବୃତ୍ତ। ଭଗବାନଙ୍କ ପାଖରେ ଏମିତି ଗୁଣ୍ଡାଗିରି, ଧର୍ମ ସହିଲେ ହେଲା। ଦର୍ଶକ ବନ୍ଧୁ, ଏ ତ କଳିକାଳ ରୀତି ବିପରୀତ ଭାଇ। ଏହି ଗୀତ ଏବେ ଅକ୍ଷରେ ଅକ୍ଷରେ ସତ ହେଉଛି। କଳି ଯୁଗର ପ୍ରଭାବରେ ଅଦେଖା କଥା ସବୁ ଦେଖିବା ପାଇଁ ମିଳୁଛି। ହରିନାମ ଜପ କରୁଥିବା ଲୋକ ଏଠି ବିଧା ଗୋଇଠା ଆଉ ମାଡ଼ ଗାଳି ଖାଇ ବଞ୍ଚିଛି, ଆଉ ମାଡ଼ ଗାଳି ଦେଉଥିବା ଦୁଷ୍ଟ ମଣିଷ ବୁଲି ବୁଲି ମଜା କରୁଛି। ପ୍ରକୃତରେ ଏ ହେଉଛି କଳିଯୁଗର ନୀତି। ଦୋଷୀ ଏଠି ଖସି ଯାଉଛି ଆଉ ଭକ୍ତ ଏଠି ଶାସ୍ତି ପାଉଛି। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଆଉ ସେମିତି ପାପି ମଣିଷ ଏବେ ଧରା ପଡ଼ିଛି।
ଆମର ଘଟଣା କିଛି ନାହିଁ। ପ୍ରତିମା ଭଉଣୀ ଆମକୁ ଗୋଟିଏ ଆଶ୍ରମ କରିବା ପାଇଁ ଗୋଟିଏ ଜାଗା ଦେଇଥିଲେ। ଆମେ ସେଥିରେ ଗୋଟେ ଘରଟିଏ କରିଛୁ, କୂଅଟିଏ କରିଛୁ, ସେ ପରିବେଶଟିକୁ ଆଶ୍ରମ ପରିବେଶ କରିକି ତିଆରି କରିଛୁ। ଦୀର୍ଘ 7 ବର୍ଷ ହେଲା ସେଇଠିକି ମୁଁ ଯାଉଥିଲି। ତାଙ୍କର ଭାଇ ଭାଉଜ ଏବେ ପ୍ରତିମା ଭଉଣୀ ଗାଁରେ ଅଛନ୍ତି, ଆଉ ସିଏ 2-3 ଥର ମୋ ଉପରେ ଏଇଭଳି ଇଏ କଲେଣି, ଆକ୍ରମଣ କଲେଣି, ତମେ ଏ ଜାଗା ଛାଡ଼ିକି ଚାଲିଯା ବୋଲିକି। ଆମେ ଏତେ ଖର୍ଚ୍ଚ କରିଛୁ, କେମିତି ଚାଲିଯା? ଆଜିର ଘଟଣା, ମୁଁ ଯାଉଥିଲି ଆଶ୍ରମ ଭିତରକୁ, ମୋତେ ଆଜ୍ଞା ତାଙ୍କର ଭାଇ ଭାଉଜ କୋଉଠି ଲୁଚିକି ଥିଲେ ମୁଁ ଜାଣିନି, ମୋତେ ଟାଣି ନେଲେ ଘର ଭିତରକୁ, ତାପରେ ମୋତେ ବାନ୍ଧି ପକେଇଲେ।
ରାମ ନାମ ଜପ କରୁଥିବା ଜଣେ ବୃଦ୍ଧା ମାଙ୍କୁ କାହିଁକି ଏମିତି ଆଶ୍ରମ କରିଛ କହି ଯମପୁରକୁ ପଠାଇ ଦେବା ପାଇଁ ଧମକ ଦେଉଛନ୍ତି। କୋଉ ଭଗବାନ ଆସି ତୋତେ ରକ୍ଷା କରିବ କହି ରକ୍ତାକ୍ତ କରିଦେଇଛନ୍ତି ସେ ଦୁର୍ବୃତ୍ତମାନେ। ଯେତେ ଶୀଘ୍ର ପାରୁଛ ସେ ହରିନାମ କୀର୍ତ୍ତନ ବନ୍ଦ କର ଆଉ ଶୀଘ୍ର ଆଶ୍ରମକୁ ଖାଲି କର। ଯେତେ ଶୀଘ୍ର ପାରୁଛ ସେ ହରିନାମ କୀର୍ତ୍ତନ ବନ୍ଦ କରି ଆଶ୍ରମକୁ ଶୀଘ୍ର ଖାଲି କର କହି ଗୁଣ୍ଡାଗିରି କରୁଛନ୍ତି ସେ ଦୁର୍ବୃତ୍ତ। ଆଉ ଦିନେ ଏଠି ଆଶ୍ରମରେ ସତ୍ସଙ୍ଗ କଲେ ଆଶ୍ରମକୁ ମାଟିରେ ମିଶାଇ ଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଆଉ ଶେଷରେ ଆଶ୍ରମର ଗୁରୁମାଙ୍କୁ କୂଅ ଦଉଡ଼ିରେ ବାନ୍ଧି ଲହୁ ଲୁହାଣ କରି ମାଡ଼ ମଧ୍ୟ ମାରିଛନ୍ତି। ମଣିଷ ମନରେ ଶୈତାନ କେମିତି ସବାର ହୋଇପାରେ, ତାର ପ୍ରମାଣ ଏମାନେ ଦେଖାଇ ଦେଇଛନ୍ତି। ଲୋକମାନଙ୍କୁ ଭଗବତ ଜ୍ଞାନ ବାଣ୍ଟୁଥିବା, ସମାଜ ସଂସ୍କାର ଶିକ୍ଷା ଦେଉଥିବା ଓମ୍ ଶାନ୍ତି ଆଶ୍ରମ ଭିତରେ ପଶି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଦେବତାଙ୍କ ପିଠରେ ପଶି ଅସୁରଙ୍କ ପରି ସବୁ ନଷ୍ଟ ମଧ୍ୟ କରିଦେଇଛନ୍ତି। ଭଗବାନଙ୍କ ଆଗରେ ତାଙ୍କ ବୃଦ୍ଧା ଭକ୍ତଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ଜୀବନରୁ ମାରିଦେବା ପାଇଁ ଉଦ୍ୟମ ବି କରିଛନ୍ତି। ଲୋକଙ୍କ ଆଗରେ ଦାନ ଦେଇ ପଛରେ ଆସି ଦାନ ଫେରେଇ ଦେବା ପାଇଁ କହିଯାଇଛନ୍ତି। ୟାଠାରୁ ବଡ଼ ଚାଲାକ ବୁଦ୍ଧି ଆଉ କ'ଣ ବା ହୋଇପାରେ? ଆଶ୍ରମ ପାଇଁ ଦାନ ଦେଇ ଲୋକଙ୍କ ଆଗରେ ହିରୋ ସାଜିଲେ, ଧାର୍ମିକ ବ୍ୟକ୍ତି ବୋଲି ନାଁ ମଧ୍ୟ କମେଇଲେ। ଆଉ ନାଁ ହେଇଗଲା ପରେ ଦାନ ଦେଇଥିବା ଜିନିଷକୁ ଫେରାଇ ଦେବା ପାଇଁ ସମ୍ପର୍କୀୟଙ୍କୁ ନଗେଇ ଗୁଣ୍ଡାଗିରି ମଧ୍ୟ କଲେ। ଦାନରେ ଦେଇଥିବା ଜାଗାରେ ଆଶ୍ରମ ତରଫରୁ ଘର ଦ୍ୱାର ସହିତ କୂଅ ବି ଖୋଳା ସରିଛି। ଆଉ ସବୁ କାମ ସରିବା ବେଳକୁ ଦାନ ଦେଇଥିବା ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ଆସି ଝଗଡ଼ା କରିଛନ୍ତି। ଆଉ ଆଶ୍ରମର ଗୁରୁମା ସମୟ ମାଗିବାରୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ତାଙ୍କୁ କୂଅ ଦଉଡ଼ିରେ ବାନ୍ଧି ମାଡ଼ ମାରିବା ସହିତ ଘର ଭିତରେ ବନ୍ଦ କରିଦେଇଛନ୍ତି। ଏ ଘଟଣା ହେଉଛି ବାଙ୍କି ଥାନା ଅନ୍ତର୍ଗତ ବରପୁଟ ପଞ୍ଚାୟତର ପଥୁରୀପଡ଼ା ଓମ୍ ଶାନ୍ତି ଆଶ୍ରମର ଏହି ଘଟଣା। ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଶ୍ରମରେ ତାଙ୍କୁ ବାନ୍ଧି ମାଡ଼ ମାରିବା ନେଇ ଅଭିଯୋଗ ଆଣିଛନ୍ତି ଗୁରୁମା ଭାରତୀ ତ୍ରିପାଠୀ। ଜୀବନରୁ ମାରିଦେବାର ଧମକ ଦେଇ ବାହାର ପଟୁ କବାଟ ଦେଇ ଚାଲି ଆସିଥିଲେ ଦୁର୍ବୃତ୍ତମାନେ। ଭଗବାନଙ୍କ ଦୟାରୁ ସେ ଖସି ଆସିଛନ୍ତି। ଜଣେ ବ୍ୟକ୍ତି ଦାନ ଦେଇଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ଆସି ଜାଗା ଖାଲି କରିବା ପାଇଁ ଏମିତି ଅନେକ ଆତଙ୍କ ସୃଷ୍ଟି ମଧ୍ୟ କରିଛନ୍ତି। ସେପଟେ ଜୀବନରୁ ମରୁ ମରୁ ବଞ୍ଚି ଯାଇଛି କହି ଅଭିଯୋଗ ଆଣିଛନ୍ତି ମା ଭାରତୀ ତ୍ରିପାଠୀ। ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ କେବେ ତାଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବା ପାଇଁ ବାକି ରହିଲା। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।